ଜୟ ଜଗନ୍ନାଥ। ମୁଁ ଆଲୋକ, ଆଡ଼ଭାନ୍ସ ଅପରଚ୍ୟୁନିଟି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଏବେ +2 ସେକେଣ୍ଡ ଇୟର୍ ହେଲା ସୋସିଓଲୋଜିର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍କୁ ଆଲୋଚନା କରିବା, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ରେ ଆସିବାକୁ ବହୁତ ହି ଚାନ୍ସ ରହିଛି, କାରଣ ଏଭ୍ରି ଇୟର୍ 213 ମାର୍କସ୍ ନାହିଁ ତ ଆମର ଲଙ୍ଗ କୋଶ୍ଚିନ୍ ମଧ୍ୟ ଆସିଯାଉଛି। ହେଲା, ଏଇଟାକୁ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଯାହା ହେଲେ ବି ଆପଣମାନଙ୍କ ଲଙ୍ଗ କୋଶ୍ଚିନ୍ ନାହିଁ ତ 213 ମାର୍କସ୍ ଆସିବାର ଚାନ୍ସ ରହିଛି। ହେଲା, ତ ଆମେ ଫାଷ୍ଟ ଜାତି ଓ ଶ୍ରେଣୀ କହିଲେ କ'ଣ ବୁଝ, ତାକୁ ଆମେ ଆଲୋଚନା କରିବା। ତାପରେ ଆମେ ତାର ଡିଫରେନ୍ସ କ'ଣ ଅଛି, ତାର କେତେ ଦୂର ଜାତିର କ'ଣ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଅଛି ଯେଉଁଟାକି ଶ୍ରେଣୀରେ ନାହିଁ, ଆଉ ଶ୍ରେଣୀରେ କ'ଣ ଅଛି ଯେଉଁଟାକି ଜାତିରେ ନାହିଁ। ହେଲା, ତାଙ୍କ ଭିତରେ ଡିଫରେନ୍ସ କ'ଣ ଅଛି, ତାକୁ ଆମେ ଆଲୋଚନା କରିବା। ଫାଷ୍ଟ ଜାଣିବା, ଇଣ୍ଟ୍ରୋଡକ୍ସନଟା ଜାଣିଦେବା। ଜାତି ଓ ଶ୍ରେଣୀ ଦୁଇଟି ଯାକ ସାମାଜିକ ଅନୁଷ୍ଠାନ ଭାରତୀୟ ସମାଜରେ ଦେଖିବାକୁ ମିଳେ। ତ ଆମେ ଜାଣିଦେଲେ, ତୁମେ କହିବ, ନାଇଁ ସାର୍, ମୁଁ ତ ଜାତି ଓ ଶ୍ରେଣୀ ଭିତରେ ପାର୍ଥକ୍ୟ କ'ଣ ମୁଁ ତ ଜାଣିପାରୁନି, ଦୁଇଟାକ ତ ସମାନ ସମାନ ଲାଗୁଛି, ଜାତି ଶ୍ରେଣୀ କ'ଣ ହେଲା? ଦେଖ, ଦୁଇଟାକ ଆମ ଭାରତୀୟ ସମାଜରେ ଦେଖାଯାଉଛି। ହେଲା, ଆମେ ସାଧାରଣତଃ ଯେତେବେଳେ ଗୋଟେ ମନୁଷ୍ୟ ଜୀବନଯାପନ ପାଇଛେ, ତ ଆମ ମନୁଷ୍ୟ ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ଗୋଟେ ଜାତିରୁ ବିଲଙ୍ଗସ୍ କରୁଛେ, ତା ସହିତ ଆମେ ମଧ୍ୟ ଗୋଟେ ଶ୍ରେଣୀରେ ମଧ୍ୟ ବିଲଙ୍ଗସ୍ କରୁଛେ। ହେଲା, ଦୁଇଟାକୁ ଆମେ ବିଲଙ୍ଗସ୍ କରୁଛେ, ବଟ୍ ଆମେ ତା ଭିତରେ କ'ଣ ଡିଫରେନ୍ସଟାକୁ ଜାଣିପାରୁନେ। ହେଲା, ସେ ଡିଫରେନ୍ସଟା ଜାଣିବା କ'ଣ ହେଲା। ସେ ସେୟା କହୁଛନ୍ତି, ଜାତି ଓ ଶ୍ରେଣୀ ଦୁଇଟି ଯାକ ସାମାଜିକ ଅନୁଷ୍ଠାନ ଭାରତୀୟ ସମାଜରେ ଦେଖିବାକୁ ମିଳେ। ମାନେ ଏଇଟା ଆମ ଭାରତୀୟ ସମାଜରେ ଦେଖିବାକୁ ମିଳେ, ଜାତି ଦେଖିବାକୁ ମିଳେ ଆଉ ଶ୍ରେଣୀ ଦେଖିବାକୁ ମିଳେ। ହେଲା, ଏହି ଦୁଇଟି ଅନୁଷ୍ଠାନ ସାମାଜିକ ଉଚ୍ଚ ନୀଚ ସ୍ତରୀକରଣ ଅସମାନତା ଉପରେ ଆଧାରିତ। ତ ଏଇଠି ବୁଝିପାରିଲ, ଆମେ ଆମ ସମାଜରେ କ'ଣ କରୁଛେ ନା ସାମାଜିକ ସମାଜରେ ଉଚ୍ଚ ନୀଚ ଅଛି। ଆମେ ଦେଖିଥିବା ଜାତିରେ ଦେଖିବୁ ଉଚ୍ଚ ଜାତି, ନିମ୍ନ ଜାତି, ମଧ୍ୟମ ଜାତି ଥିବ। ଠିକ୍ ସେଇଭଳିଆ ଶ୍ରେଣୀ ମଧ୍ୟ ଥାଏ, ଉଚ୍ଚ ଶ୍ରେଣୀ, ମଧ୍ୟମ ଶ୍ରେଣୀ, ନିମ୍ନ ଶ୍ରେଣୀ। ତ ଆମେ ଆମ ଭାରତୀୟ ସମାଜରେ ଜାତି ଦେଖୁଛେ ଆଉ ଶ୍ରେଣୀ ମଧ୍ୟ ଦେଖୁଛେ। ଏଇ ଜାତି ଓ ଶ୍ରେଣୀ ମଧ୍ୟରେ ସ୍ତର ମଧ୍ୟ ଦେଖୁଛେ, ଉଚ୍ଚ, ନୀଚ, ମଧ୍ୟମ ଦେଖୁଛେ। ତ ଅସମାନତା ଦେଖୁଛେ, ସମାନତା ନାହିଁ। ହେଲା, ଯିଏ ଉଚ୍ଚରେ ଅଛି ସେ ଟିକେ, ତାଙ୍କ ଭିତରେ ଯେଉଁ ସମାନତା ଅଛି, ନୀଚରେ ସେ ତାଙ୍କ ସହିତ ସମାନ ହେଇପାରିବ ନାହିଁ। ବୁଝିପାରୁଛ ତ? ତ ସ୍ତର ଅନୁସାରେ ଜାତିର ଅଲଗା ଅଲଗା ସ୍ତର ଅଛି, ଶ୍ରେଣୀର ମଧ୍ୟ ଅଲଗା ଅଲଗା ସ୍ତର ଅଛି। ତ ସେହି ସ୍ତର ଅନୁସାରେ ସେମାନଙ୍କର ବିଭାଗୀକରଣ ହେଇଛି ଆଉ ସେମାନଙ୍କ ମଧ୍ୟରେ ଅସମାନତା ଦେଖିବାକୁ ମିଳିଛି। ତ ଏପର୍ଯ୍ୟନ୍ତ ଆମେ କ୍ଲିୟର ହେଇଗଲେ। ତାପରେ ରହୁଛି, ଭାରତବର୍ଷରେ ଏହି ଦୁଇ ପ୍ରକାର ସ୍ତରୀକରଣ ବ୍ୟବସ୍ଥା ରହିଛି। ଜାତି ହିନ୍ଦୁ ଧର୍ମର ପ୍ରଥା ଓ ପରମ୍ପରାକୁ ଜନ୍ମ ନେଉଥିବା ବେଳେ ଶ୍ରେଣୀ ଆଧୁନିକ ଶିଳ୍ପ ସଭ୍ୟତାର ବିକାଶରୁ ଜନ୍ମଗ୍ରହଣ କରିଛି। ତ ଏଇଠି ଗୋଟେ ଫାଷ୍ଟରୁ ଆମେ ଡିଫରେନ୍ସ ଜାଣିଦେଲେ, ଜାତି ହେଉଛି ଆମର ପରମ୍ପରା, ଆମର କ'ଣ ପୂର୍ବପୁରୁଷରୁ ଆମ ଜାତିଟା ସୃଷ୍ଟି ହେଇଛି। ଆମେ ଜାଣିଛେ ପରବର୍ତ୍ତୀ ବୈଦିକ ଯୁଗରୁ ଜାତିଟା ସୃଷ୍ଟି ହେଇଗଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଆସିଗଲା। ତ ସିଏ ସେୟା କହୁଛନ୍ତି, ଆମ ହିନ୍ଦୁ ଧର୍ମର ପ୍ରଥା ଅନୁସାରେ, ପରମ୍ପରା ଅନୁସାରେ ଜାତିଟି ଜନ୍ମ ହେଇଛି, ଜାତିଟା ସୃଷ୍ଟି ହେଇଛି, କିନ୍ତୁ ଶ୍ରେଣୀଟା ଏବେ ଆସିଛି। ଯେତେବେଳେ ମଡ଼ର୍ଣ୍ଣାଇଜେସନ୍ ହେଲା, ଇଣ୍ଡଷ୍ଟ୍ରିଆଲାଇଜେସନ୍ ବଢ଼ିଲା, ତ ଶ୍ରେଣୀ ଆସିଗଲା। ତୁମେ କହିବ କାହିଁକି, ଆ ପୂର୍ବରୁ କ'ଣ ଶ୍ରେଣୀ ନଥିଲା? ଥିଲା, ବଟ୍ ସେତେ ମାନେ ସେତେ ଲୋକଲୋଚନକୁ ଆସିପାରୁନଥିଲା। ଯେତେବେଳେ ଇଣ୍ଡଷ୍ଟ୍ରି ବଢ଼ିଲା, ଆଧୁନିକରଣ ହେଲା, ତ ଲୋକମାନଙ୍କ ଭିତରେ କ'ଣ ହେଲା ନା ଶ୍ରେଣୀ ଆସିଗଲା। କ'ଣ ଉଚ୍ଚ ଶ୍ରେଣୀ ଆସିଲା ନା ମଧ୍ୟମ ଶ୍ରେଣୀ ଆସିଲା, ନିମ୍ନ ଶ୍ରେଣୀ ଆସିଲା। କେମିତି ନା ମଡ଼ର୍ଣ୍ଣାଇଜେସନ୍ ହେବା ଦ୍ୱାରା ଜଣେ ଧନୀ ହେଇଗଲା। ଧନୀ ହେଇଗଲା ମାନେ ତା ମାନେ କ'ଣ? ଯେତେବେଳେ ଜଣେ ଧନୀ ହେଇଗଲା, ତା ଶ୍ରେଣୀଟା ଉଚ୍ଚ ରହିଗଲା, ତାକୁ କୁହାଗଲା ଉଚ୍ଚ ଶ୍ରେଣୀ। ସେଠି ଜାତି ଦେଖାଗଲାନି, ସେଠି ତା ଶ୍ରେଣୀ, ତାର ଷ୍ଟାଟସ୍, ତାର ପର୍ସନାଲିଟି, ତାର ଯେଉଁ ପ୍ରପର୍ଟି, ତାକୁ ନେଇକି ସେ ବିଲ୍ଡ କଲା ନିଜର ଶ୍ରେଣୀକୁ। ସେଠି ତା ଜାତି ଦେଖାଗଲାନି, ସେଠି ତା ଦେଖାଗଲା ତାର ପାୱାର। ସେଠି ତା ଦେଖାଗଲା ତା ପାୱାର, ତା କ୍ଷମତା, ତାର ଥିବା କାପାବିଲିଟିକୁ ଦେଖିକି ତା ଶ୍ରେଣୀଟାକୁ ଉଚ୍ଚରେ ରଖାଗଲା। ତ ଏଠି କ'ଣ ହେଲା ନା ଆଧୁନିକରଣ ହେବା ଦ୍ୱାରା, ଶିଳ୍ପୀକରଣ ହେବା ଦ୍ୱାରା ସେ ଡେଭଲପ୍ କଲା। ଡେଭଲପ୍ କରିବା ଦ୍ୱାରା ସେ ଉପରକୁ ଗଲା। ତ ସେଠି ଶ୍ରେଣୀ ଅନୁସାରେ ସେ ଉପରକୁ ଗଲା, ଜାତି ଅନୁସାରେ ସେ ଉପରକୁ ଗଲାନି। ସେଠି ଡେଭଲପ୍ ଯେହେତୁ ହେଲା, ଇଣ୍ଡଷ୍ଟ୍ରିଆଲାଇଜେସନ୍ ମାଧ୍ୟମରେ, ମଡ଼ର୍ଣ୍ଣାଇଜେସନ୍ ମାଧ୍ୟମରେ ସେ ନିଜକୁ ଇମ୍ପ୍ରୁଭ୍ କରିକି ତା ଶ୍ରେଣୀଟାକୁ ଉପରେ ରଖିପାରିଲା। ବୁଝିପାରୁଛ ତ? ତ ଏଠି ଗୋଟେ ବିଗ୍ ଡିଫରେନ୍ସ, ଯେଉଁଟାକି ଜାତିକୁ ଆମେ ସୃଷ୍ଟି କରୁଛେ କେବେଠାରୁ ନା ଆମର ପରମ୍ପରା ସଂସ୍କୃତି ଆମ ପୂର୍ବରୁ ଆମେ ଜନ୍ମ କରିଛେ, କିନ୍ତୁ ଯେଉଁ ଆମର ଶିଳ୍ପୀକରଣ ଓ ଆଧୁନିକରଣ ହେବା ଫଳରେ ଆମର କ'ଣ ଆସିଛି ନା ଆମର ଶ୍ରେଣୀ ଆସିଯାଇଛି। ତ ଏଇଠି ଗୋଟେ ବିଗ୍ ଡିଫରେନ୍ସ ଆମେ ଜାଣିଦେଲେ ଆଉ ଅତି ସରଳ ଭାଷାରେ ମଧ୍ୟ ଜାଣିଦେଲେ, ସମସ୍ତେ ବୁଝିପାରୁଥିବ I think ଭାବୁଛି। ହେଲା, ତ ଆମେ ଆଗକୁ ଯିବା, କ'ଣ ରହିଛି। ହେଲା, ଜାତି ହେଉଛି ଏକ, ଏଠି କ'ଣ ଦେଲା ନା ଜାତି ହେଉଛି ଏକ ବଂଶାନୁକ୍ରମିକ। ହେଲା, କ'ଣ ଦେଲା? ଜାତି ହେଉଛି ଏକ ବଂଶାନୁକ୍ରମିକ ଗୋଷ୍ଠୀ ବା ଦଳ ଯାହାର ସାମାଜିକ ସ୍ଥିତି ସ୍ତର ଅପରିବର୍ତ୍ତନୀୟ। ଆମେ ଜାଣିଛେ ଜାତି କେବେ ପରିବର୍ତ୍ତନ ହେବ ନାହିଁ। ଆମେ ଯେଉଁ ଜାତିରେ ମାନେ ଯାଉଛେ, ଆମ ପିଲା ଛୁଆ ଯେତେବେଳେ ଆଗକୁ ନେକ୍ସଟ ପିଢ଼ି ଆସିବେ, ତ ସେମାନେ ସେହି ଜାତିର ପରିଚୟରେ ମାନେ କ'ଣ ହେବେ, ଜନ୍ମ ହେବେ, ସେହି ପରିଚୟରେ ସେମାନେ ପରିଚିତ ହେବେ। ଆମେ ଆମ ବାପା ମାଆଙ୍କର ଜାତିରେ ଆମେ ନିଜ ପରିଚୟ ପାଇଛେ। ତ ଏଇଟା କେବେ ବି ଆମେ ନିଜ ମନରୁ ପରିବର୍ତ୍ତନ କରିପାରିବାନି, କାହିଁକିନା ଜାତିଟା ହେଉଛି ପୂର୍ବ ପ୍ରସ୍ଥିତି ଆଉ ଅପରିବର୍ତ୍ତନୀୟ। ହେଲା।
ଆଉ ସେଟା ସାମାଜିକ ସ୍ଥିତିକୁ ନେଇକି ହେଇଥାଏ। ମାତ୍ର ଶ୍ରେଣୀ କଳକାରଖାନାରେ ବାସ କରୁଥିବା ଲୋକମାନଙ୍କର ଉତ୍ପାଦନ ସହ ସମ୍ପର୍କକୁ ଭିତ୍ତି କରି ଏହା ଗଢ଼ି ଉଠିଥାଏ। ସେ ସେୟା କହୁଛନ୍ତି, ଆମ ଇଣ୍ଡଷ୍ଟ୍ରିଆଲାଇଜେସନ୍ ବଢ଼ିଲା, କଳକାରଖାନା ବଢ଼ିଲା, ସେ ତା'ର ଯେତେ ଉତ୍ପାଦନ ବଢ଼ିଲା, ସେ ତାର ନିଜର ଯେତେ କାପାବିଲିଟିକୁ ବଢ଼େଇଲା, ସେ ସେତେ ଉଚ୍ଚ ଶ୍ରେଣୀକୁ ଗଲା। ତ ସିଏ ସେୟା କହୁଛନ୍ତି, ଆମର ଉତ୍ପାଦନ ସହ ଶ୍ରେଣୀ ଇନଭଲ୍ଭ ଅଛି, ହେଲା। ଶ୍ରେଣୀରେ ପରିବର୍ତ୍ତନ ସମ୍ଭବ, ଶ୍ରେଣୀରେ ପରିବର୍ତ୍ତନ ସମ୍ଭବ। ମନେକର ମୁଁ ଅଧିକରୁ ଅଧିକ ଉତ୍ପାଦନ କଲି, ତ ମୋ ଶ୍ରେଣୀଟା ଉଚ୍ଚକୁ ପଳେଇଲା। ମନେକର ଜଣେ ମାନେ ଉଚ୍ଚ ଶ୍ରେଣୀରେ ଥିଲା, ବଟ୍ ତା'ର ଉତ୍ପାଦନ ବଢ଼ିଲାନି, ତା'ର ସେଲ୍ ହେଲାନି, ତା'ର ଚାହିଦା ରହିଲାନି, ତ ତା'ର ମାର୍କେଟରେ ଡାଉନ୍ ହେଇଗଲା। ତା ମାନେ କ'ଣ? ତା ସେ ଶ୍ରେଣୀରେ ତଳକୁ ପଳେଇ ଆସିଲା। ତ ଶ୍ରେଣୀଟା ସବୁବେଳେ ବି ପରିବର୍ତ୍ତନ, କିନ୍ତୁ ଜାତିଟା ସଦାସର୍ବଦା ଅପରିବର୍ତ୍ତନୀୟ। ଏତିକି ତ ବୁଝିପାରୁଛ? କାହିଁକି ବୁଝିପାରୁଛ? ମୁଁ ପୁରା ପ୍ରାକ୍ଟିକାଲି ଆପଣଙ୍କୁ ବୁଝେଇଲି। ତ ଆପଣମାନେ ଏଇଠି ବିଗ୍ ଡିଫରେନ୍ସ, ଯେଉଁଟାକି ଆପଣମାନେ ରିଅଲ୍ ଲାଇଫ୍ରେ ଆପଣ ପ୍ରାକ୍ଟିକାଲି ୟୁଜ୍ କରିକି ଆପଣମାନେ ନିଜେ ନିଜେ ଅନୁଭବ କରିପାରିବେ ଜାତି ଓ ଶ୍ରେଣୀ ମଧ୍ୟରେ ପାର୍ଥକ୍ୟ କ'ଣ ହେଲା। ନେକ୍ସଟ ରହୁଛି, ନିଜ ଉଦ୍ୟମ ବଳରେ ଜଣେ ଉଚ୍ଚ ଶ୍ରେଣୀକୁ ଉନ୍ନତି ଲାଭ କରିପାରିବ, ଯାହା ଜାତି ବ୍ୟବସ୍ଥାରେ ଅସମ୍ଭବ। ସେ ସେଇ କଥା କହିଛି, ଜଣେ ନିଜ ବଳରେ ସେ ଉପରକୁ ଯାଇପାରିବ, କିନ୍ତୁ ଜାତିରେ ନିଜ ଯେତେ ବଳ ଥିଲେ ମଧ୍ୟ ତୁମେ ଉଚ୍ଚ ଜାତିରୁ ନିମ୍ନ ଜାତି ଯାଇପାରିବନି କି ନିମ୍ନ ଜାତିରୁ ଉଚ୍ଚ ଜାତି ଯାଇପାରିବ ନାହିଁ, ହେଲା। ଶ୍ରେଣୀ ଉତ୍ପାଦନର ମାଧ୍ୟମ, ଶ୍ରେଣୀ ଉତ୍ପାଦନର ଏକ ମାଧ୍ୟମ ଯାହା ଧନ ସମ୍ପତ୍ତି, ଆୟ, ବୃତ୍ତି ଅଥବା ଏକ ନିର୍ଦ୍ଦିଷ୍ଟ ଜୀବନଶୈଳୀ ସେହି ଗୋଷ୍ଠୀର ଲୋକମାନଙ୍କ ନିଜ ଶ୍ରେଣୀରେ ସଚେତନତା ଉପରେ ପ୍ରତିଷ୍ଠିତ। ଶ୍ରେଣୀର ବିବାହ ଜନିତ କଟକଣା ନଥାଏ। ତ ଏଇଟାକୁ ଆମେ ଡିଟେଲ୍ସ ଆଲୋଚନା କରିବା। ସେ ସେୟା କହୁଛନ୍ତି, ଶ୍ରେଣୀ ଉତ୍ପାଦନ ଏକ ମାଧ୍ୟମ ଯାହା ଧନ ସମ୍ପତ୍ତି, ଇନକମ୍କୁ ନେଇକି ହେଇଥାଏ, ତା'ର ବୃତ୍ତିକୁ ନେଇକି ତା'ର ଆସିଥାଏ, ନିଜର ଜୀବନଶୈଳୀକୁ ନେଇକି ଆସିଥାଏ, ହେଲା। ତ ସିଏ ସେୟା କହୁଛନ୍ତି ଆମର କିନ୍ତୁ ମାନେ ଆଉ ଗୋଟେ କ'ଣ କଲା ନା, ଶ୍ରେଣୀରେ ସଚେତନତା ଉପରେ ପ୍ରତିଷ୍ଠିତ, ଶ୍ରେଣୀର ବିବାହ ଜନିତ କଟକଣା ନଥାଏ। ମାନେ ବିବାହର ମଧ୍ୟ କଟକଣା ନଥାଏ, କିନ୍ତୁ ଜାତିରେ ବହୁତ ବୈବାହିକ କଟକଣା ଥାଏ, ହେଲା। ଆମେ ଆକୁ ଡିଟେଲ୍ସ ଆଲୋଚନା କରିବା, ହେଲା। ଗୋଟେ ଗୋଟେ ଡିଫରେନ୍ସ ସବୁ ଜାଣିବା। ଗୋଟେ ରହୁଛି କ'ଣ? ସାମାଜିକ ପ୍ରସ୍ଥିତି ନିର୍ଦ୍ଧାରଣରେ ପାର୍ଥକ୍ୟ। କ'ଣ ସାମାଜିକ ପ୍ରସ୍ଥିତି ନିର୍ଦ୍ଧାରଣ ପାର୍ଥକ୍ୟ ଅଛି ଆମେ ଜାଣିବା। ସାମାଜିକ ପ୍ରସ୍ଥିତି ନିର୍ଦ୍ଧାରଣରୁ, ସରି, କ'ଣ ଦେଲା ନା, ସାମାଜିକ ପ୍ରସ୍ଥିତି ନିର୍ଦ୍ଧାରଣ ପାର୍ଥକ୍ୟ। ଜାତିଭିତ୍ତିକ ସମାଜରେ ଜନ୍ମରୁ ବ୍ୟକ୍ତି ନିଜ ଜାତି ନିର୍ଦ୍ଧାରଣ ହୋଇଥାଏ। ଆମେ ଜାଣିଛେ, ଏଇଟା ତ ଆମେ ଅଲରେଡ଼ି ପଢ଼ିଲେ। ଯେତେବେଳେ ଜଣେ ଜନ୍ମ ରହୁଛି, ଜନ୍ମରୁ ହିଁ ତାର କ'ଣ କରୁଛି, ତାର ଜାତିଟା ନିର୍ଦ୍ଧାରଣ କରାଯାଉଛି, ହେଲା। ତାପରେ କ'ଣ ଦେଲା? ଅର୍ଥାତ୍ ଯେଉଁ ପରିବାରରେ ସେ ଜନ୍ମଗ୍ରହଣ କରେ, ସେହି ପରିବାର ସେହି ଜାତିର ସଦସ୍ୟ ହୋଇଥାଏ। ଭେରି ସିମ୍ପଲ୍, ଯିଏ ଯେଉଁଠି ଜନ୍ମଗ୍ରହଣ କଲା, ସେଇ ଜନ୍ମ ଅନୁସାରେ ଜାତି ହେଲା। ଏହା ଜନ୍ମଗତ, ବଂଶଗତ, ଠିକ୍ କଥା। ସେହି ଜାତିର ସଦସ୍ୟ ହୋଇ ଜନ୍ମ ହୋଇଥାଏ, ମୃତ୍ୟୁ ପର୍ଯ୍ୟନ୍ତ ସେ ଜାତିରେ ରହିବାକୁ ବାଧ୍ୟ। ମୁଁ ତୁମକୁ ଅଲରେଡ଼ି କହିଦେଇଛି ଇଣ୍ଟ୍ରୋଡକ୍ସନରେ, ହେଲା। ସେ ସେଇଠି ଜନ୍ମ ହେଲା, ସେ ସେଇଠି ଯେତେବେଳେ ସେ ମୃତ୍ୟୁବରଣ କରିବ, ସେ ସେଇ ଜାତିରେ ହିଁ ମୃତ୍ୟୁବରଣ କରିବ। ତାର ଜାତି, ତାର ଟାଇଟଲ୍ କେବେ ଚେଞ୍ଜ ହେବନି, ହେଲା। ବ୍ୟକ୍ତିର ଜାତିର ଅପରିବର୍ତ୍ତନୀୟ। ସେ ସେଇଆକୁ ଲେଖିଛନ୍ତି, ବ୍ରାହ୍ମଣ ପୁର ବ୍ରାହ୍ମଣ, ଶୂଦ୍ରର ପୁର ଶୂଦ୍ର। ମାତ୍ର ନିଜର ବୃତ୍ତି ବା କାମଧନ୍ଦାକୁ ନେଇ ବ୍ୟକ୍ତି ଶ୍ରେଣୀର ନିର୍ଦ୍ଧାରିତ ହୋଇଥାଏ। ମୁଁ ଅଲରେଡ଼ି ସେଇଟା କହିଥିଲି ନା, ସେ ସେଇଆକୁ ବୁଲେଇ ବାଙ୍କି ଲେଖୁଛି। ଜଣେ ତାର ନିଜର ବୃତ୍ତି ବଳରେ, ନିଜର କ୍ଷମତା ବଳରେ, ନିଜର ପାୱାର ବଳରେ, ନିଜର ଉତ୍ପାଦନକୁ ବଢ଼େଇକି ଶ୍ରେଣୀଟାକୁ ଉଚ୍ଚକୁ ଯାଇପାରିବ, ତଳକୁ ମଧ୍ୟ ଖସିପାରିବ, ହେଲା। ମଣିଷ ନିଜର ଚେଷ୍ଟାରେ, ନିଜର ଶିକ୍ଷା, ତାଲିମ, ବୁଦ୍ଧି ବଳରେ ଶ୍ରେଣୀର ସଦସ୍ୟତା ଲାଭ କରିଥାନ୍ତି। ବୁଝିପାରୁଛ ତ? ମନୁଷ୍ୟ ଯେତେବେଳେ ଜାତିର ସଦସ୍ୟତା ଲାଭ କରେ ନିଜ ଜନ୍ମ ଉପରେ ପ୍ରତିଷ୍ଠିତ, କିନ୍ତୁ ଶ୍ରେଣୀଟା କ'ଣ କରୁଛି ନା ନିଜ ଦକ୍ଷତା, ନିଜର ଶିକ୍ଷା, ନିଜର ତାଲିମ, ସେ କେତେ ଦୂର ନିଜ ବୁଦ୍ଧି ଲଗାଉଛି, ସେ କେତେ ଦୂର ଟ୍ରେନିଂ ପାଇଛି, ସେ କେତେ ଦୂର ସେ ନିଜର ପାୱାରଟାକୁ ୟୁଜ୍ କରୁଛି, ହେଲା, ସେଇଟାକୁ ନିର୍ଭର କରିକି କ'ଣ କରିଥାଏ ନା ତା'ର ଗୋଟେ ଶ୍ରେଣୀଟାକୁ ସେ ନିର୍ଭର କରିଥାଏ, ହେଲା। ଧନ ସମ୍ପତ୍ତି, କ୍ଷମତା ଓ ପଦମର୍ଯ୍ୟାଦା ହେଉଛି ଶ୍ରେଣୀର ସଦସ୍ୟମାନଙ୍କର ମାପକାଠି। ଧନ ସମ୍ପତ୍ତି, ମୁଁ ତୁମକୁ କହିଲି ନା, ଧନ ସମ୍ପତ୍ତିରେ ଜଣେ ଅଛି ମାନେ କୋଟିପତି, ତ ଉଚ୍ଚ ଶ୍ରେଣୀ ଯିବ। ଜଣେ ମଧ୍ୟମ, ଲକ୍ଷପତି, ମଧ୍ୟମ ଶ୍ରେଣୀ କହିବ। ଜଣେ ଗରିବ, ସେ କେବଳ ପେଟ ମାନେ ପୋଷିବା ପାଇଁ କାମ କରୁଛି, ତ ତାକୁ ଆମେ ଗରିବ ଶ୍ରେଣୀ କହିବା। ତ ଉଚ୍ଚ, ନୀଚ, ମଧ୍ୟମ ଶ୍ରେଣୀ ମଧ୍ୟ ରହିଛି। କାହାକୁ ନେଇକି ନା ଧନ ସମ୍ପତ୍ତିକୁ ନେଇକି। ଠିକ୍ ସେଇଭଳିଆ କ୍ଷମତା। କ୍ଷମତା ମାନେ ମନେକର ଜଣଙ୍କର ଅଧିକ ପାୱାର, ମନେକର ତୁମ ଆଗରେ ଠିଆ ହେଇଥିବ କ'ଣ ଗୋଟେ MLA, ହେଲା। ତୁମ ଆଗରେ ଜଣେ MLA ଠିଆ ହେଇଛନ୍ତି, ଜଣେ ଶିକ୍ଷକ ଠିଆ ହେଇଛନ୍ତି, ଆଉ ଜଣେ ଗୋଟେ ଦିନ ମଜୁରିଆ। ତ କ୍ଷମତା ସମସ୍ତଙ୍କ ସମାନ ହେବନି। ତ କ୍ଷମତା ଅନୁସାରେ ସମସ୍ତଙ୍କ ପାୱାର ମଧ୍ୟ ଉଚ୍ଚ, ନିମ୍ନ ଆଉ ତାର ମଧ୍ୟମ ମଧ୍ୟ ରହିଥାଏ। ତାପରେ ପଦମର୍ଯ୍ୟାଦା, ମୁଁ ତୁମକୁ ପଦମର୍ଯ୍ୟାଦା ସେଇଟା ବି ବୁଝେଇବ, ହେଲା। ଯେଉଁ ଆମର ଷ୍ଟେଜ୍ ଥାଏ, ଯେଉଁ କୁହନ୍ତିନି କି, ଯେଉଁ ଆମର ପଦମର୍ଯ୍ୟାଦା ମାନେ ଯେଉଁ କୁହନ୍ତିନି, ଆମ ମନେକର ଆମେ ଗୋଟେ ଅଫିସକୁ ଯିବା, ଅଫିସରେ କ'ଣ କରନ୍ତି ନା ସେ ଶ୍ରେଣୀ ଡିଭାଇଡ଼ ହେଇଥାଏ। କ'ଣ? ଇଏ ହେଉଛି ମ୍ୟାନେଜର, ଇଏ ହେଉଛି ସୁପରଭାଇଜର, ଇଏ ହେଉଛି ୱାର୍କର, ଇଏ ହେଉଛି ଏମ୍ପ୍ଲୟି, ଇଏ ହେଉଛି ଗେଟ୍ କିପର, ଇଏ ହେଉଛି ଆମର ସୁଇପର। ତ ସିଏ ତାଙ୍କ ତାଙ୍କ ଭିତରେ ସେ ସ୍ତରୀକରଣ କରାଯାଇଥାଏ, ତାଙ୍କ ପଦବୀ ଅନୁସାରେ ତାଙ୍କୁ ସ୍ତରୀକରଣ କରାଯାଇଥାଏ। ତ ଏଇଟା ହିଁ ଥିଲା ଶ୍ରେଣୀର ଗୋଟେ ମାନେ ତା'ର ମାପକାଠି। ଆ ମାଧ୍ୟମରେ ମଧ୍ୟ ଆମେ ଶ୍ରେଣୀ ମାପିପାରିବା, ହେଲା। ଦେନ୍ ରହୁଛି ଶ୍ରେଣୀ ସଦସ୍ୟତା ସହ ଜନ୍ମ, ବଂଶଗତ କାରଣ ଅଥବା ପରିବାରର ଆବଶ୍ୟକତା ନଥାଏ। ତ ଶ୍ରେଣୀ ସହିତ କିଛି ବଂଶ, ତାର ଜାତି, ତାର କୌଳିକ କ'ଣ କିଛି କିଛି ସେମିତି କିଛି ଇନଭଲ୍ଭ ନଥାଏ। କେଉଁଥିରେ? ଶ୍ରେଣୀରେ। ତାର ଜନ୍ମ ସହିତ କିଛି ବି ଇନଭଲ୍ଭ ନଥାଏ। ହେଲା, ସେ ସେୟା କହୁଛନ୍ତି, ଶୂଦ୍ର ଲୋକମାନେ ସମ୍ପତ୍ତି ବା ରାଜନୈତିକ କ୍ଷମତା ବଳରେ ଉଚ୍ଚ ଶ୍ରେଣୀ ଲୋକ ହୋଇପାରିନଥାନ୍ତି, ମାତ୍ର ଜାତି ପ୍ରଥାରେ ଏହା ଅସମ୍ଭବ। ହଁ, କ'ଣ କହୁଛନ୍ତି ନା ଶୂଦ୍ର ଲୋକମାନେ ସମ୍ପତ୍ତି ବା ରାଜନୈତିକ କ୍ଷମତା ବଳରେ ଉଚ୍ଚ ଶ୍ରେଣୀ ଲୋକ ହୋଇପାରିନଥାନ୍ତି, ମାତ୍ର ଜାତି ପ୍ରଥାରେ ଏହା ଅସମ୍ଭବ। ହୋଇପାରିନଥାନ୍ତି ନୁହଁ, ଏଇଟା ହୋଇପାରିଥାନ୍ତି। ହେଲା, ମାନେ ସେ ନିଜ ଶୂଦ୍ର ଲୋକ ହେଲେ ମଧ୍ୟ ସେ ଜାତିରେ ଉପରକୁ ଯାଇପାରିବ ନିଜ କ୍ଷମତା ବଳରେ, କିନ୍ତୁ ଜାତି ପ୍ରଥାରେ ଅସମ୍ଭବ। ଜାତି ପ୍ରଥାରେ କ'ଣ ସେ ଯାଇପାରିବ ଉପରକୁ? ଯାଇପାରିବ ନାହିଁ। ସେ ସେଇ ଶୂଦ୍ର ଶୂଦ୍ର ହେଇ ରହିବ। ହେଲା, ଏଇ ଗୋଟେ ଏକ୍ଜାମ୍ପଲ୍ ଦେଇଛନ୍ତି ଆଉ। ହେଲା, ତାପରେ ନେକ୍ସଟ ରହୁଛନ୍ତି କ'ଣ ନା ଜାତି ଅପରିବର୍ତ୍ତନୀୟ, ମାତ୍ର ଶ୍ରେଣୀ ବ୍ୟବସ୍ଥାରେ ପରିବର୍ତ୍ତନ ସମ୍ଭବ। ହେଲା, ଜାତି ହେଉଛି କେବେ ବି ପରିବର୍ତ୍ତନ ହେଇପାରିବନି, ମୁଁ ଅଲରେଡ଼ି କହିଦେଇଛି, କିନ୍ତୁ ଶ୍ରେଣୀରେ ପରିବର୍ତ୍ତନ ହେଇପାରିବ। କାହିଁକିନା ନିଜ କ୍ଷମତା, ନିଜ ପଦମର୍ଯ୍ୟାଦା, ନିଜର ପାୱାର, ନିଜର ଦକ୍ଷତା ବଳରେ ତୁମେ ନିଜ ଉପରକୁ ଯାଇପାରିବ, ତଳକୁ ମଧ୍ୟ ଖସିପାରିବ। ତ ଶ୍ରେଣୀ ସଦାସର୍ବଦା ଅପରିବର୍ତ୍ତନୀୟ, ପରିବର୍ତ୍ତନୀୟ, କିନ୍ତୁ ଜାତିଟା ଅପରିବର୍ତ୍ତନୀୟ। ତୁମେ ଜନ୍ମ ଯେଉଁଠି ସେଇଠି ହିଁ ତୁମ ମୃତ୍ୟୁ ହେଇଯିବ ପଛେ ତୁମ ଟାଇଟେଲ୍ ଚେଞ୍ଜ ହେଇପାରିବ ନାହିଁ। ତ ସିଏ ସେୟା କହୁଛନ୍ତି, ଜାତି ବଂଶ ଜନ୍ମରୁ ନିର୍ଦ୍ଧାରିତ ଜାତି ବ୍ୟବସ୍ଥା ଏକ ଆବଦ୍ଧ, ଆବଦ୍ଧ ମାନେ କ୍ଲୋଜ୍ଡ। ହେଲା, କୋଶ୍ଚିନ୍ ଏଇଟା ହିଁ ଆସୁଛି, ଜାତି ଯଦି ଆବଦ୍ଧ ହେଲା ଶ୍ରେଣୀ କ'ଣ? ଶ୍ରେଣୀ ମୁକ୍ତ। ହେଲା, ସେ ବାନ୍ଧି ହେଇକି ରହିବ ନାହିଁ। ଯେଉଁ ବ୍ୟବସ୍ଥାରେ ଗୋଟିଏ ଜାତିର ଅନ୍ୟ ଜାତିକୁ ପରିବର୍ତ୍ତନ ହେବା ଅସମ୍ଭବ। ଠିକ୍ କଥା ନା ନାହିଁ? ତୁମେ ଏଇନା ଯେକୌଣସି ଟାଇଟେଲ୍ ଅଛ, ଆଉ ଗୋଟେ ଟାଇଟେଲ୍କୁ ସହଜ ଯାଇପାରିବ? ଯାଇପାରିବ ନାହିଁ। ତ ଏଇଟା ଟିକେ ଅସମ୍ଭବ ତ ନୁହଁ, ଟିକେ କଷ୍ଟ ଆଉ। ହେଲା, ଜାତିର ପରିବର୍ତ୍ତନ ହୁଏ ନାହିଁ। ଏହା ଛଡ଼ା କୌଣସି ଏକ ଜାତି ଅନ୍ୟ ଜାତିର ସଦସ୍ୟ ଗ୍ରହଣ କରେ ନାହିଁ। ହେଲା, ଜାତି ଅନ୍ୟ ଜାତିର ସଦସ୍ୟ ଗ୍ରହଣ କରିପାରିବ ନାହିଁ। ଜଣେ ଯେଉଁ ଟାଇଟେଲରେ ଜନ୍ମଗ୍ରହଣ କରିଥାଏ, ସେ ସେଇ ଟାଇଟେଲରେ ରହିଥାଏ। ହେଲା, ଅନ୍ୟ ଜାତିକୁ ଯାଇପାରି ନଥାଏ। ପ୍ରତ୍ୟେକ ଜାତି ନିଜ ନିଜର ଏକତା ରକ୍ଷା କରନ୍ତି, ଅନ୍ୟ କୌଣସି ଲୋକମାନଙ୍କୁ ନିଜ ଜାତିରେ ଗ୍ରହଣ କରନ୍ତି ନାହିଁ। ହେଲା, ଭେରି ସିମ୍ପଲ୍। ନିଜ ଜାତି ନିଜ ଜାତିରେ ଲୋକମାନଙ୍କୁ ପସନ୍ଦ କରନ୍ତି, ସିଏ ତାଙ୍କର ଗୋଟେ ଗୋଷ୍ଠୀ ହେଇକି ରୁହନ୍ତି। ହେଲା, ଅନ୍ୟ ଜାତିକୁ ଯାଇପାରନ୍ତି ନାହିଁ। ହେଲା, ନିଜ ଜାତିର ଏକତା ମାନେ ବଜାୟ ରଖନ୍ତି। କିନ୍ତୁ ଏଠି ଶ୍ରେଣୀ କ'ଣ କହୁଛି ଦେଖିବା। ହେଲା, ମାତ୍ର ଶ୍ରେଣୀ ବ୍ୟବସ୍ଥା ଏକ ମୁକ୍ତ ସାମାଜିକ ବ୍ୟବସ୍ଥା। ଶ୍ରେଣୀ ବ୍ୟବସ୍ଥା କ'ଣ? ମୁକ୍ତ। ମୁଁ ତୁମକୁ କହିଲି ନା, ସେଇଟା ହେଉଛି ଆବଦ୍ଧ, ଏଇଟା ହେଉଛି ଗୋଟେ କ'ଣ? ମୁକ୍ତ। ଶ୍ରେଣୀ ବ୍ୟବସ୍ଥାରେ ଯେକୌଣସି ସମୟରେ ପରିବର୍ତ୍ତନ ସମ୍ଭବ ହୋଇପାରିବ। ଧନ ସମ୍ପତ୍ତି, ପ୍ରତିଷ୍ଠା, ଉଦ୍ୟମ ବଳରେ ଜଣେ ଉପର ଶ୍ରେଣୀର ସଦସ୍ୟ ହୋଇପାରେ ଅଥବା ସମ୍ପତ୍ତି ହରାଇ କାଙ୍ଗାଳ ହେଲେ ସର୍ବହରା କ'ଣ ବାଦିଜ ଶ୍ରେଣୀର ବୋଲି ବ୍ୟକ୍ତିଙ୍କୁ ଗଣନା କରାଯାଏ। ମାନେ ସେ ଭେରି ସିମ୍ପଲ୍, ମାନେ କ'ଣ, ଜଣେ ନିଜର ପାୱାର ବଳରେ, ସେ ନିଜର ଦକ୍ଷତା ବଳରେ ସେ ଉଚ୍ଚ ଆସନକୁ ଯାଇପାରିବ, ଶ୍ରେଣୀ ଉଚ୍ଚ ଶ୍ରେଣୀ ଯାଇପାରିବ। ସେମିତି ନିଜର ଯଦି ନିଜ ସମ୍ପତ୍ତି ହରାଇଲା, ନିଜର ମାନେ କିଛି ନା କିଛି ପ୍ରୋବ୍ଲେମ୍ ପାଇଁ ସେ କ'ଣ କରୁଛି, ତଳକୁ ଖସି ଯାଉଛି, ତ ଶ୍ରେଣୀରେ ମଧ୍ୟ ସେ ତଳକୁ ଆସିଯାଉଛି। ତ ଶ୍ରେଣୀରେ କ'ଣ କରାଯାଇଥାଏ ନା ପରିବର୍ତ୍ତନ ହେଇପାରିବ, ଉଚ୍ଚ ଯାଇପାରିବ, ନିଚ ଯାଇପାରିବ। ହେଲା, ସେ ସେଇଆକୁ ହିଁ ଲେଖିଛି, ଆଉ ବେଶୀ କିଛି ଲେଖିନି। ଶ୍ରେଣୀ ଏକ ଉନ୍ମୁକ୍ତ ଓ ପରିବର୍ତ୍ତନ ସାମାଜିକ ବ୍ୟବସ୍ଥା। ଏହା ସାମାଜିକ ଗତିଶୀଳତା ଓ ଶ୍ରେଣୀରୁ ଉପରକୁ ଉଠିବା ପାଇଁ ପ୍ରୋତ୍ସାହନ ଦେଇଥାଏ। ଶ୍ରେଣୀ ଶ୍ରେଣୀ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଦେଖାଯାଇଥାଏ। ହେଲା, ଶ୍ରେଣୀ ଶ୍ରେଣୀ ମଧ୍ୟରେ କମ୍ପିଟିସନ୍ ଦେଖାଯିବ, ଏଇଟା ଭେରି ସିମ୍ପଲ୍। ହେଲା, ତାପରେ କ'ଣ ରହୁଛି ଦେଖିବା, ଜୀବିକା ବୃତ୍ତି ନିର୍ଦ୍ଧାରଣରେ ପାର୍ଥକ୍ୟ। ଜୀବିକା ବୃତ୍ତି ନିର୍ଦ୍ଧାରଣ ମାନେ କ'ଣ? ଦେଖ, ଜାତି ବ୍ୟବସ୍ଥାରେ ଜଣେ ବ୍ୟକ୍ତି ଜନ୍ମରୁ ବୃତ୍ତି ଓ ଜୀବିକା ସ୍ଥିର ହୋଇଥାଏ, ଠିକ୍ ନା ନାହିଁ? ମନେକର ଜଣଙ୍କ କାମ ହେଉଛି ମାଟି କାମ କରିବା, କୁମ୍ଭାର କାମ କରିବା, ଯେଉଁଠି ଆମର ଜଣେ ଅଛନ୍ତି କ'ଣ ଲୁହା କାମ କରିବା, ଜଣଙ୍କର ମାଟି କାମ କରିବା, ଜଣଙ୍କର ଚାଷ କାମ କରିବା, ଜଣଙ୍କର କାଠ କାମ କରିବା। ହେଲା, ଏଇ ଯେଉଁ କାମ ଯେଉଁ ରହୁଛି, ଜଣଙ୍କର ମାଛ ଧରିବା, ଏଇ ଯେଉଁ କାର୍ଯ୍ୟ ରହୁଛି, ଇଏ କ'ଣ ତା ବୃତ୍ତି ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ତ ସେ ବୃତ୍ତିଟା, ତା ବୃତ୍ତିଟା କେଉଁଠୁ ଆସିଥାଏ ନା ସେ ଯେଉଁ ବଂଶରେ ଜନ୍ମ ହୋଇଥାଏ। ତ ବଂଶଟା କ'ଣ କରୁଛି? ଜାତିକୁ ନେଇକି ସୃଷ୍ଟି। ତ ଜାତି ତାର ଯେଉଁ କୌଳିକ ବୃତ୍ତିଟା ଆଗରୁ ଥିଲା, ସେ ଜାତିର ଜନ୍ମ ହୋଇଥିବା ବ୍ୟକ୍ତି ସେ ସେହି ବୃତ୍ତିକୁ ଗ୍ରହଣ କଲା। ସେ ସେୟା କହୁଛନ୍ତି, ଗୋଟେ ବ୍ୟକ୍ତି ଯେତେବେଳେ ଜନ୍ମ ହୋଇଥାଏ, ସେ ସେଇ ବଂଶର ଜାତିର ପରିଚୟକୁ ନେଇ ତାଙ୍କର ଯାହା ବୃତ୍ତି ଥାଏ, କୌଳିକ ବୃତ୍ତି ଥାଏ, ସେ ସେଇଆକୁ ନେଇକି ଜୀବିକା ନିର୍ବାହନ କରିଥାଏ। ହେଲା, ଜାତି ପ୍ରତ୍ୟେକ ସଦସ୍ୟର ବୃତ୍ତି ଜନ୍ମ, ବଂଶ ଓ ପରିବାରକୁ ନେଇ ସ୍ଥିର କରିଥାଏ। ତା ଜନ୍ମ କେଉଁଠି ହେଇଛି, ତାର ବଂଶ କି କେଉଁ ବଂଶ। ହେଲା, ମନେକର ଗୋଟେ ବ୍ରାହ୍ମଣ କୂଳରେ ସେ ବଂଶ, ବ୍ରାହ୍ମଣ ବଂଶ ସେ ଗୋଟେ ଜନ୍ମ ହେଇଛି, ତ ସେ ବେଦ ପାଠ ହିଁ ଗ୍ରହଣ କରିବ ବା ବେଦ ପାଠ କରିବ। ମନେକର ତା ଜନ୍ମ ବ୍ରାହ୍ମଣ କୂଳରେ ହେଇଛି, ତ ବ୍ରାହ୍ମଣ କୂଳରେ ମାନେ ସେ ତ ବେଦ ପାଠ କରିବ, ଈଶ୍ୱରଙ୍କୁ ପୂଜା କରିବ, ଏଇଟା ହେଲା। ତ ଏଇ ଟାଇପ୍ର ନିଜର ବୃତ୍ତି କାହାକୁ ନିର୍ଦ୍ଧାରଣ କରିଥାଏ ନା କାହାକୁ ନେଇକି ସିଏ ଚାଲିଥାଏ ନା ତାର ସେ କେଉଁ ବଂଶ ଜନ୍ମଗ୍ରହଣ କରିଛି, କେଉଁଠି ଜନ୍ମଗ୍ରହଣ କରିଛି, ହେଲା, ତାଙ୍କର ପରିବାର କ'ଣ, ତାକୁ ନେଇକି ସିଏ ବୃତ୍ତି ଗ୍ରହଣ କରିଥାଏ। ହେଲା, ନିଜ ଇଚ୍ଛାରେ ଜୀବିକା ଓ ବୃତ୍ତି ନିର୍ବାଚନ କରିବା ଜାତି ଭିତରେ ସମ୍ଭବପର ନୁହେଁ। ନିଜ ଇଚ୍ଛାରେ ଜାତିରେ ନିଜ ଇଚ୍ଛାରେ ବୃତ୍ତି ଗ୍ରହଣ କରିପାରିବ ନାହିଁ। ନାଇଁ, ତୁମେ ବ୍ରାହ୍ମଣ କୂଳରେ ତୁମେ ବେଦ ପାଠ କରିବ, ତୁମେ ଆଉ କିଛି କରିପାରିବ ନାହିଁ। ତ ଏଇଟା ଜାତି କହୁଛି। ହେଲା, କିନ୍ତୁ ଶ୍ରେଣୀଟା ଠିକ୍ ଓଲଟା। ହେଲା, କିନ୍ତୁ ଶ୍ରେଣୀ ବ୍ୟବସ୍ଥାରେ ବୃତ୍ତିଜନିତ କଟକଣା ନଥାଏ। ତୁମେ ଯେକୌଣସି ବୃତ୍ତି ଗ୍ରହଣ କରିପାରିବ। ତୁମ ପାଖରେ ପାୱାର ଅଛି, ତୁମ ପାଖରେ କ୍ଷମତା ଅଛି, ତୁମେ ଉପଯୁକ୍ତ ତାଲିମ ପାଇଛ, ତୁମ ପାଖରେ କ୍ଷମତା ଦକ୍ଷତା ଅଛି, ତୁମ ଦକ୍ଷତା କ୍ଷମତା ବଳରେ ତୁମେ ଯେକୌଣସି ବୃତ୍ତିକୁ ଗ୍ରହଣ କରି ନିଜେ ଉଚ୍ଚ ଆସନକୁ ଯାଇପାରିବ। ଏଇଟା ହିଁ କହୁଛି, ହେଲା, ଆଉ କିଛି ନାହିଁ। ହେଲା, ନେକ୍ସଟ ହେଉଛି ବିବାହ ଜନିତ କଟକଣା ବା ପାର୍ଥକ୍ୟ। ଭେରି ସିମ୍ପଲ୍, ଜାତିରେ ଥାଏ ଆଉ ଶ୍ରେଣୀରେ ନଥାଏ, ସେତିକି ଜିନିଷ। ସେ ସେୟା ହିଁ ଲେଖିଛନ୍ତି। ଜାତି ପ୍ରଥାରେ ବିବାହ ଜନିତ କଟକଣା ରହିଛି। ବିବାହ କ୍ଷେତ୍ରରେ ଜାତି ପଦ୍ଧତିରେ କେତେକ ନୀତି ନିୟମ ରହିଛି। ଏହାଛଡ଼ା କଡ଼ାକଡ଼ି ଭାବେ ପାଳନ କରାଯାଇଥାଏ। କେଉଁଠି ନା ଜାତି ବ୍ୟବସ୍ଥାରେ ବିବାହକୁ ନେଇ ବହୁତ କଡ଼ାକଡ଼ି ଭାବରେ ପାଳନ କରାଯାଏ। କ'ଣ ନା ନୀତି ନିୟମ ହେଲା। ପ୍ରତ୍ୟେକ ବ୍ୟକ୍ତିର ନିଜ ଜାତି ଉପଜାତିର ବିବାହ କରିବାକୁ ବାଧ୍ୟ। ମାନେ ସେ ସେୟା କୁହନ୍ତି, ନିଜ ଜାତି ଆଉ ନିଜ ଉପଜାତିରେ ବିବାହ କରିବେ। ନିଜ ଜାତି ନିଜ ଜାତି, ବ୍ରାହ୍ମଣ କୂଳର ଝିଅ ବ୍ରାହ୍ମଣ କୂଳର ପୁଅକୁ ବିବାହ କରିବ, ବ୍ରାହ୍ମଣ କୂଳର ପୁଅ ବ୍ରାହ୍ମଣ କୂଳର ଝିଅକୁ ବିବାହ କରିବ। ତ ଜାତି ଜାତିକୁ ନେଇକି ବିବାହ କରାଯାଇଥାଏ। ଏଇଟା ଜାତିର ମାନେ ବିବାହ ଜନିତ ପାର୍ଥକ୍ୟ ଦେଖିବାକୁ ମିଳିଥାଏ। ହେଲା, ତ ଏଠି ରହିଲା କ'ଣ ନା ଏଇଟା ରହିଲା ଆମର ଭେରି ସିମ୍ପଲ୍। କିନ୍ତୁ ଶ୍ରେଣୀରେ ସେମିତି ଦେଖିବାକୁ ମିଳିନଥାଏ। ହେଲା, ଶ୍ରେଣୀରେ ସେମିତି କିଛି ଦେଖିବାକୁ ମିଳିନଥାଏ। ଶ୍ରେଣୀ ପଦ୍ଧତିରେ ବିବାହ ପାଇଁ କୌଣସି ପ୍ରକାର ନୀତି ନିୟମ ବା କଟକଣା ନଥାଏ। ଶ୍ରେଣୀ ବ୍ୟବସ୍ଥାରେ ଯେକୌଣସି ଶ୍ରେଣୀ ଲୋକ ନିଜ ଇଚ୍ଛାରେ ଯେକୌଣସି ଶ୍ରେଣୀରେ ବିବାହ କରିପାରିବେ, ନିଜ ଇଚ୍ଛାରେ ଯାହାକୁ ଭାଇ ଯାହାକୁ ବିବାହ କରିପାରିବେ। ଏଠି ସେମିତି କିଛି ନାହିଁ। ହେଲା, ତାପରେ ରହିଲା କ'ଣ ନା ସାମାଜିକ ମିଳାମିଶା ଜନିତ ପାର୍ଥକ୍ୟ। ସାମାଜିକ ହେଲା ଭେରି ସିମ୍ପଲ୍, ଜାତିରେ ମିଳାମିଶା କଟକଣା ଥିବ କିନ୍ତୁ ଶ୍ରେଣୀରେ ନାହିଁ। ହେଲା, ତ ଜାତି ପ୍ରଥାରେ ଖାଦ୍ୟ ପାନୀୟ ସାମାଜିକ ମିଳାମିଶା କ୍ଷେତ୍ରରେ କଟକଣା ରହିଥାଏ। ଉଚ୍ଚ ଜାତିର ଲୋକମାନେ ନୀଚ ଜାତିର ଲୋକଙ୍କଠାରୁ କେତେକ ପ୍ରକାର ଖାଦ୍ୟ ପାନୀୟ ଗ୍ରହଣ କରନ୍ତି ନାହିଁ। ତୁମେ ନିଜେ ଲକ୍ଷ୍ୟ କରିଥିବ, ଜାତିର ଉଚ୍ଚ ନୀଚ ଅଛି, ଶ୍ରେଣୀର ବି ଉଚ୍ଚ ନୀଚ ଅଛି। କିନ୍ତୁ ଜାତିରେ ଯେଉଁ ଉଚ୍ଚ ନୀଚ ଅଛି, ଉଚ୍ଚ ଜାତିର ଲୋକ ନିମ୍ନ ଜାତିର ଖାଦ୍ୟ ଗ୍ରହଣ କରିବେନି, ତାଙ୍କୁ ଛୁଇଁବେନି, ତାଙ୍କୁ ପାଖରେ କଥା ହେବେନି। ସେ ଭାବିବେ ତାଙ୍କୁ ଛୁଇଁଦେଲେ, ତାଙ୍କ ପାଖରେ ସ୍ପର୍ଶ କରିଦେଲେ କାଳେ ଜାତି ପଳେଇବ। ଏଇଭଳି ଯେଉଁ ନ୍ୟୁନ ଭାବନା ଯେଉଁ ଥାଏ, ଏଇଟା ଜାତିରେ ହିଁ ଦେଖିବାକୁ ମିଳିଥାଏ। ସେ ସେୟା କୁହନ୍ତି ମିଳାମିଶାରେ କଟକଣା, କିଛି ଗ୍ରହଣ କରିଦେଲେ ତାଙ୍କ ଭିତରେ ତାଙ୍କର ଗୋଟେ ଜାତି ମାନେ ଗୋଟେ ଖରାପ ହେଇଯିବ ବୋଲି ସେ ତାଙ୍କର ଛୋଟ ଭାବନା। ତ ଏଇଭଳିଆ ଛୋଟ ଛୋଟ ଭାବନା ଗୋଟେ ଜାତି ବ୍ୟବସ୍ଥା ଦେଖିବାକୁ ମିଳେ। ହେଲା, ବ୍ରାହ୍ମଣ ଶୂଦ୍ର ହାତରୁ ପାଣି ପିଅନ୍ତି ନାହିଁ, ଛୁଇଁବେ ନାହିଁ, ଶୂଦ୍ର ରାନ୍ଧିଥିବା ଖାଦ୍ୟ ଖାଇବେ ନାହିଁ। ହେଲା, ଶୂଦ୍ର ଅଛୁଆଁ ଲୋକମାନଙ୍କ ସହ ମିଳାମିଶା କରିବେ ନାହିଁ। କିନ୍ତୁ ଶ୍ରେଣୀ ପଦ୍ଧତିରେ ଏସବୁ ପ୍ରଥା ପରମ୍ପରା କିଛି ନଥାଏ, ନୀତି ନିୟମ କଟକଣା କିଛି ନାହିଁ। ହେଲା, ଉଚ୍ଚ ନୀଚ ଶ୍ରେଣୀରେ ଲୋକ ଏକାଠି ଏକ ଟେବୁଲରେ ବସି ମଧ୍ୟ ଖାଦ୍ୟ ଖାଇପାରନ୍ତି। ହେଲା, ଉଚ୍ଚ ହେଉ ନିମ୍ନ ଶ୍ରେଣୀ ହେଉ, ସେମାନେ ସେମିତି କିଛି ନାହିଁ, ମିଳାମିଶାରେ ସେତେ କଟକଣା ଦେଖିବାକୁ ମିଳିନଥାଏ। ହେଲା, ତାପରେ ଧାର୍ମିକ ବିଶ୍ୱାସରେ ପାର୍ଥକ୍ୟ କ'ଣ ଦେଖିବାକୁ ମିଳେ? ଜାତିରେ ଧର୍ମକୁ ନେଇ ବିଶ୍ୱାସ କରିଥାଏ, କିନ୍ତୁ ଶ୍ରେଣୀରେ ଧର୍ମକୁ ନେଇ ସେତେ ବିଶ୍ୱାସ କରିନଥାଏ। ହେଲା, ଦେଖିବା ଟିକେ ପଢ଼ିଦେବା କ'ଣ ଦେଉଛି ନା ଜାତି ପ୍ରଥା ହିନ୍ଦୁ ଧର୍ମରୁ ହିଁ ସୃଷ୍ଟି ଲାଭ କରିଛି। ମୁଁ ତୁମକୁ କହିଲି ପରମ୍ପରା ହିନ୍ଦୁ, ଆମର ପରମ୍ପରା ହିନ୍ଦୁରୁ ହିଁ ବୈଦିକ ଯୁଗରୁ, ପରବର୍ତ୍ତୀ ବୈଦିକ ଯୁଗରୁ ସୃଷ୍ଟି ହେଇଛି। ହେଲା, ହିନ୍ଦୁ ଧର୍ମରେ ପୂର୍ବଜନ୍ମ କର୍ମଫଳ ତଥା ପାପ ପୁଣ୍ୟର ବିଶ୍ୱାସ ଜାତି ପ୍ରଥାକୁ ପ୍ରଭାବିତ କରିଥାଏ। ହିନ୍ଦୁ ଧର୍ମ କ'ଣ କରେ? ପୂର୍ବ ଜନ୍ମ କ'ଣ କରିଥିଲା, କର୍ମଫଳ କ'ଣ କରିଥିଲା, ତାକୁ ନେଇକି ପ୍ରଭାବିତ ହେଉଛି। ଗୋଟେ ଧାର୍ମିକ ବିଶ୍ୱାସ ନାଇଁ, ମୁଁ ପୂର୍ବ ଜନ୍ମ ଏଇ ପାପ କରିଥିଲି ବୋଲି ଏବେ ଫଳ ଭୋଗୁଛି। ଏଇଭଳିଆ ଯେଉଁ ବିଶ୍ୱାସଟା ଥାଏ ହିନ୍ଦୁ ଧର୍ମରେ, ଏଇଟା ଜାତିରୁ ସୃଷ୍ଟି ହେଲା। ପ୍ରତ୍ୟେକ ଜାତିର ସଦସ୍ୟ ନିଜ ନିଜ ଜାତିର ଧର୍ମ ଓ ରୀତିନୀତିକୁ ନିଷ୍ଠାର ସହ ପାଳନ କରନ୍ତି। ମନେକର ଆମେ ଏଇ ଜାତିରେ ଜନ୍ମଗ୍ରହଣ କରୁଛୁ, ତ ଆମର ଯାହା ରୀତିନୀତି ଥିବ ଆମେ ତାକୁ ନିଷ୍ଠାର ସହିତ ପାଳନ କରିବୁ, ଆମେ ତାକୁ ପାଳନ କରିବୁ। ଯେମିତି ଗୋଟେ ମନେକର ଆମେ ହିନ୍ଦୁ ଜାତି, ହିନ୍ଦୁ ଜାତିର ଯାହା ବି ପର୍ବ ପୂଜା ପର୍ବ ଆଇଲା ତାକୁ ଆମେ ନିଷ୍ଠାର ସହିତ ପାଳନ କରିବୁ, ଉପବାସ ବ୍ରତ ହେଲା ପାଳନ କରିବୁ, ତ ଆମେ ପୂଜା ପଦ୍ଧତି ସବୁ ପାଳନ କରିବୁ। ତ ଆମର ଏଇଟା ହେଉଛି ଗୋଟେ ବିଶ୍ୱାସ, ଆମର ଏଇଟା ହେଉଛି ଧାର୍ମିକ ବିଶ୍ୱାସ। ହେଲା, ଯେଉଁଟାକି ଜାତିରେ ଦେଖିବାକୁ ମିଳେ। ମାତ୍ର ଶ୍ରେଣୀ ବ୍ୟବସ୍ଥାରେ ଧର୍ମ ସମ୍ପ୍ରଦାୟ ଉର୍ଦ୍ଧ୍ୱରେ ରହିଥାଏ। ଶ୍ରେଣୀ ଧର୍ମ ନିରପେକ୍ଷତା ବିଶ୍ୱାସ କରେ, କିନ୍ତୁ ଏଠି କୌଣସି ଧର୍ମକୁ ସେ ପ୍ରାୟୋରିଟି ଦିଏ ନାହିଁ, ଧର୍ମ ନିରପେକ୍ଷତାକୁ ବିଲିଭ୍ କରେ, ସେକୁଲାରିଜିମ୍କୁ ବିଲିଭ୍ କରେ। ଏଠି କୌଣସି ପ୍ରକାର ଧର୍ମ ଫର୍ମ ନାହିଁ, ଧର୍ମକୁ ନେଇକି ଆମେ ପାତର ଅନ୍ତର କରିପାରିବା ନାହିଁ। ଯେକୌଣସି ଧର୍ମ ଲୋକ ଯେକୌଣସି ଶ୍ରେଣୀର ଅନ୍ତର୍ଗତ ହୋଇପାରିବେ, ଯେକୌଣସି ଶ୍ରେଣୀର ଯେକୌଣସି ଧର୍ମ ବିଶ୍ୱାସ ରଖିବାକୁ ବାଧ୍ୟ ନୁହନ୍ତି। ମାନେ ତାଙ୍କୁ କେହି ବାଧ୍ୟ କରିପାରିବେନି ଯେ ତୁମେ ଏଇ ଧର୍ମ ଗ୍ରହଣ କର, ଏଇ ଜାତିକୁ ଯାଅ, ଅମକ ପାଳନ କର, ଅମକ ରୀତିନୀତିକୁ ପାଳନ କର, ସେମିତି କିଛି ନଥାଏ। ତ ଆମେ ଏଇ ଯେଉଁ କ ଖ ଗ ଘ ଉ ଚ ଯେଉଁ 6ଟା ପଏଣ୍ଟ ପଢ଼ିଲେ, ଏଇଟା ହେଉଛି ବିଗ୍ ଡିଫରେନ୍ସ ଦେଖିବାକୁ ମିଳିଥିଲା। ଆଉ ବି ତା'ର ପଏଣ୍ଟ ଅଛି, ତୁମେ କିନ୍ତୁ ଏତିକି 5 6ଟା ପଏଣ୍ଟ ତୁମେ ମନେ ରଖ, ତୁମେ ତାକୁ ଏକ୍ଜାମ୍ ଆସିଲେ ତୁମେ ଏକ୍ଜାମ୍ରେ ଆରାମସେ ଏକ୍ସପ୍ଲେନ୍ କରି ଲେଖିପାରିବ। ହେଲା, ତ ଇଏ ସେଇଆ ହିଁ ଦେଇଦେଲା, ତାକୁ ଟିକେ ଆଉ ଟିକେ ଏକ୍ସପ୍ଲେନ୍ କରିଦେଲା। ଜାତି ପ୍ରଥା ପବିତ୍ର ଅପବିତ୍ରରେ ବିଶ୍ୱାସ ରଖେ। ହେଲା, ଛୁଆଁ ଛୁଆଁ ଯେହେତୁ ଅଛି, ପବିତ୍ର ଅପବିତ୍ର ବି ରହିବ ଜାତି ପ୍ରଥାରେ। ପ୍ରଥା ପରମ୍ପରା ସଂସ୍କୃତି ଭେଦ ଭାବନା ଉପରେ ପ୍ରତିଷ୍ଠିତ। ନୀଚ ଶ୍ରେଣୀ ଲୋକମାନେ ସୁଖ ସ୍ୱାଚ୍ଛନ୍ଦ୍ୟରେ ବଞ୍ଚିତ ହୋଇଥାନ୍ତି। ଏହା ମାନବାଧିକାର ଉଲ୍ଲଂଘନ କରିଥାଏ। ମାତ୍ର ଶ୍ରେଣୀ ବ୍ୟବସ୍ଥାରେ କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଏ। ପ୍ରତ୍ୟେକ କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ, ଯେକୌଣସି କାର୍ଯ୍ୟ ବ୍ୟକ୍ତି ଅପବିତ୍ର ଓ ପବିତ୍ରତା ନୁହେଁ ବୋଲି ବିଚାର କରାଯାଏ।
ହେଲା, ଆମେ ଯେଉଁ କହୁଛେ, ଭେରି ସିମ୍ପଲ୍ କଥା କହିଛନ୍ତି। ଶ୍ରେଣୀରେ କ'ଣ, ଯେତେବେଳେ ନିମ୍ନ ଶ୍ରେଣୀର ଲୋକମାନେ ଯେଉଁ କାମ କରିଥାନ୍ତି, ତାଙ୍କ ପ୍ରତି ଯେଉଁ ଭାବନା ଆସେ ନା ଏ ନିମ୍ନ ଶ୍ରେଣୀର ଲୋକମାନେ ଗୋଟେ ନିମ୍ନ ଧରଣର କାର୍ଯ୍ୟ କରୁଛନ୍ତି, ଏଇଭଳି ଭାବନାଟା ନ ରହିବା ଆବଶ୍ୟକ ବୋଲି ସେ କହୁଛନ୍ତି। ଏଇଟା ଉଚିତ ନୁହେଁ। ହେଲା, ତ ଏମିତି ଶ୍ରେଣୀରେ ମଧ୍ୟ ଉଚ୍ଚ ନୀଚ ରହେ, ତଥାପି ପବିତ୍ର ଅପବିତ୍ର କହିବାଟା ଠିକ୍ ନୁହଁ। ହେଲା, ସମସ୍ତେ ମନୁଷ୍ୟ, ଶ୍ରେଣୀରେ ଉଚ୍ଚ ନୀଚ ଭାବନାଟା ବି ବେଳେବେଳେ ଆମ ଖରାପ ବୋଲି ଆମକୁ ଦେଇଥାଏ। ସେ ଯାହା ବି ହେଲା, ତାକୁ ଛାଡ଼ିଦିଅ। ତ ଆମର ଏଇ ଯେଉଁ 5 6ଟି ପଏଣ୍ଟ ଆମେ ଆଲୋଚନା କଲେ, ମୋତେ କୁହନ୍ତୁ, ଏଇ 5 6ଟା ପଏଣ୍ଟ ବୁଝିବାରେ କିଛି ଅସୁବିଧା ଅଛି କି? କିଛି ଅସୁବିଧା ନାହିଁ। ତୁମମାନଙ୍କର ଖାଲି ଶୁଣିଲ, ମନେ ରଖିଲ, ତୁମେ 4 5ଟା ପଏଣ୍ଟକୁ ମନେ ରଖିଲ, ନିଜ ଆଇଡ଼ିଆରେ ଏକ୍ସପ୍ଲେନ୍ କରିବ। ହେଲା, ତ ଏଇଟାକୁ ଆଉ ପ୍ରଶ୍ନଟାକୁ ଆଉ ଲମ୍ବା ଚଉଡ଼ା କରୁନାହିଁ। ହେଲା, ଏତିକି ହିଁ ଥିଲା ଜାତି ଓ ଶ୍ରେଣୀ ମଧ୍ୟରେ ପାର୍ଥକ୍ୟର ଲଙ୍ଗ କୋଶ୍ଚିନ୍। ଆଶା କରୁଛି ଟିକେ ବହୁତ ଭଲ ଭାବରେ ବୁଝିପାରିଥିବ। ହଁ, ଭିଡ଼ିଓର ଟିକେ ସ୍ପିଡ଼ ବୁଝେଇ ଦେଉଛି। ହେଲା, ତଥାପି ତୁମେ ଟିକେ ଚେଷ୍ଟା କର ଟିକେ ଭଲସେ ବୁଝିବା ପାଇଁ, ବାରମ୍ବାର ଟିକେ ଶୁଣିଦିଅ। ହେଲା, ଆସୁଥିବା ଏକ୍ଜାମ୍ରେ ଆପଣମାନଙ୍କର ଏଇ ଏକ୍ଜାମ୍ ମାନେ ଏଇ କୋଶ୍ଚିନ୍ଟା ହିଁ ଆପଣମାନେ ଦେଖିବେ, ଆରାମସେ ଆପଣ ଲେଖିବେ। ହେଲା, ଠିକ୍ ଅଛି। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ, ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆଉ ପଜିଟିଭ୍ ମୋଟିଭେସନ୍ ଦେବା ପାଇଁ ଆପଣମାନେ ଫିଡ଼ବ୍ୟାକ୍ ଦେବା କେବେ ଭୁଲିବେନି। ନେକ୍ସଟ ଭିଡ଼ିଓ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର।